ସଣ୍ଡେ। ଚାଲନ୍ତୁ, ଆଜି ମୋ ହଜବେଣ୍ଡ ମୋତେ କୁଆଡ଼େ ଗୋଟେ ବୁଲେଇବାକୁ ନେବେ ବୋଲି କହୁଛନ୍ତି, ତ ମୁଁ ରେଡ଼ି ହେଇଯାଇଛି। ପୁଅକୁ ଏବେ ଶୁଆଇ ସାରିଲିଣି, ଚାଲନ୍ତୁ ଯିବା। ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ଟିକେ ବୁଲିବାକୁ ଯାଉଛନ୍ତି। ସଣ୍ଡେ ତାଙ୍କର ଛୁଟି ତ। ମୋ ପାଇଁ ସେ ଚକୋଲେଟ୍ କିଣେଇ ଦେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ଏଇ ରେଢ଼ାଖୋଲ ଜଙ୍ଗଲ ଭିତରକୁ ଆସିଛୁ। ଜଙ୍ଗଲଟା ନା, ଏମିତି ରାସ୍ତାଟା, କିନ୍ତୁ ପୁରା ଗଛ, ଏପଟ ସାଇଡ଼୍ ଗଛ, ଏପଟ ସାଇଡ଼୍ ପୁରା ଗଛ। ସେଇଠୁ ଗୋଟେ ମାଆଙ୍କ ମନ୍ଦିର ଅଛି ଆଗରେ, ବନଦେବୀଙ୍କର। ସେଇଠି ଟିକେ ଟିକେ ଲୋକ ଅଛନ୍ତି। ରାସ୍ତା ମାନେ ବହୁତ ବଢ଼ିଆ ରାସ୍ତା ଏଠି, ବହୁତ ହି ଭଲ ଲାଗୁଛି ଆସିକି ଆଜି ଟିକେ। ହାଇ ଫ୍ରେଣ୍ଡସ୍, ଆଜି ମୁଁ ଚିକେନ ବିରିୟାନୀ ବନାଇବାକୁ ଯାଉଛି। ଆଉ ଆଜି ହଜବେଣ୍ଡ ସନ୍ଧ୍ୟାରେ ଚିକେନ ନେଇକି ପଳେଇ ଆସିଲେ, ତ ହଠାତ୍ ତାଙ୍କର ଚିକେନ ବିରିୟାନୀ ଖାଇବାକୁ ଇଚ୍ଛା ହେଲା। ତ ଘରେ ଯାହା ଯେମିତି ଥିଲା କିଛି, ତ ରାତି 8ଟାରେ ତ ସବୁ ବନ୍ଦ ହେଇଯାଉଛି। ଘରେ ଯାହା ଥିଲା ମୁଁ ସେଇଥିରେ ନେଇକି କରୁଛି। ମୁଁ ଏବେ ଚିକେନ ମ୍ୟାରିନେଟ୍ କରିଦେଇଛି, ଦେଖନ୍ତୁ। ଏଥିରେ ମୁଁ ଚିକେନରେ ପକେଇଛି ଦହି, ବିରିୟାନୀ ମସଲା, ଚିକେନ ମସଲା, ଟିକେ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କାର ପେଷ୍ଟ, ଏସବୁ ପକେଇକି ମୁଁ ମ୍ୟାରିନେଟ୍ କରିଦେଇଛି। ଦେଖନ୍ତୁ, ଏଇଟା ଅଧଘଣ୍ଟା ହେଲାଣି ମୁଁ ମ୍ୟାରିନେଟ୍ କରିଛି। ଏବେ ମୁଁ କରିଦେବି। ଯଦି ଆପଣ ଚାହିଁବେ 3ରୁ 4 ଘଣ୍ଟାକୁ ପୁରା ମ୍ୟାରିନେଟ୍ କରିକି ରଖିବେ, ତାପରେ କରିବେ, ତ ବହୁତ ଭଲ ହେଇଥାଏ। ଏଇଠି ମୁଁ 4ଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି। ପୁଦିନା ପତ୍ର ହେରିକା ତ କିଛି ବି ନାହିଁ, ମୁଁ ଧନିଆ ପତ୍ର ଯାହା ଘରେ ଯେମିତି ଯାହା ଅଛି ମୁଁ ସେଥିରେ ହିଁ କରିଦେଉଛି। ଚାଉଳ ଥିଲା ଆଗରୁ, ବିରିୟାନୀ ଚାଉଳ ବାପା ଆଣିଥିଲେ ଥରେ, ତ ଅଧା ହେଇଥିଲା ଆଉ ଅଧା ଥିଲା, ସେଥିରେ ମୁଁ କରିଦେବି ଏବେ। ଏଇଠି ତେଲ ଗରମ ଏବେ ହେଇ ଆସିଲାଣି। ମୁଁ ଏବେ ଟିକେ ପିଆଜ ଫ୍ରାଏ କରିକି କାଢ଼ିଦେବି। ମୁଁ ଏବେ ଟିକେ ପିଆଜ ଫ୍ରାଏ କରିକି କାଢ଼ି ଦେଇଛି। ଏବେ ମୁଁ ଚିକେନର ପ୍ରୋସେସ୍ କରିବି। ଏବେ ସେଇ ତେଲ ଟିକେ ହିଁ ମୁଁ ରଖିଦେଇଛି, କାଢ଼ି ଦେଇଛି ଅଲଗା ତେଲ ଗୁଡ଼ା, ତେଲ ଗୁଡ଼ା କାଢ଼ି ଦେଇଛି ମୁଁ। ଦେଖନ୍ତୁ, ତାତିଗଲା ଫ୍ରେଣ୍ଡସ୍। ମୁଁ ନା ଏମିତି ଗରମ ଗରମ ଜିନିଷ ସବୁ ଧରିଦିଏ ବେଳେବେଳେ। ମୁଁ ଏବେ ସେଇ ତେଲ ହିଁ ଟିକେ ରଖିଦେଇଛି। ତେଲ ଏବେ ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଏଥିରେ ଗୋଟା ମସଲାରେ କ'ଣ କ'ଣ ନେଇଛି: ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି ଆଉ।
ଆଉ ଗୋଲମରିଚ ତିନି ଚାରିଟା, ଏମିତି ସବୁ ଗୋଟା ମସଲା ଆପଣଙ୍କ କତିରେ ଯାହା ବି ଥିବ ଆପଣ ପକାଇବେ। ମୁଁ ସବୁ ଗୋଟା ମସଲା ବି ପକାଇ ଦେଉଛି। ଏବେ ମୁଁ ଯେଉଁ ପିଆଜ କାଟିକି ରଖିଥିଲି ପକାଇଦେବି। ପିଆଜ ଏବେ ଦେଖନ୍ତୁ ହେଇ ଆସିଲାଣି। ମୁଁ ଏବେ ଯେଉଁ ଚିକେନ୍ ମ୍ୟାରିନେଟ୍ କରିକି ରଖିଥିଲି, ମୁଁ ଲୁଣ ପକାଇ ନଥିଲି, ଏବେ ମୁଁ ଲୁଣ ଆଡ଼୍ କରିଦେଉଛି ଏଥିରେ। ଟେଷ୍ଟ ଏବେ ମୁଁ ପକାଇ ଦେଉଛି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ପଡ଼ୁ ପଡ଼ୁ ଦହିର ଫ୍ଲେଭରଟା ବହୁତ ବଢ଼ିଆ ଆସୁଛି। ଗ୍ୟାସ୍ର ଫ୍ଲେମ୍ ସେତେବେଳେ ଦହି ପକାଇଲା ବେଳେ ଟିକେ ଲୋ ରଖିବେ। ଟିକେ ହେଇଗଲେ ଆମେ ଆକୁ ଟିକେ କଭର୍ କରିଦେବା। କଭର୍ କରିଦେବାକୁ 3ରୁ 4 ମିନିଟ୍। ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନର କଲର୍ ଏବେ କେମିତି ଦେଖାଯାଉଛି। ଏଥିରେ କଞ୍ଚା ଲଙ୍କା ବି 2ଟା ପକେଇଛି। ଏଥିରେ ଟିକେ ଏବେ ଗରମ ମସଲା ଆଡ଼୍ କରିଦେଉଛି। ଆଉ 2-3 ମିନିଟ୍ ମାତ୍ର କୁକ୍ କରିବା। ଚିକେନ୍ ବି ସିଝି ଆସିଲାଣି। ବାସ୍ନା ତ ବହୁତ ବଢ଼ିଆ ଆସୁଛି। ତ ଟେଷ୍ଟ କ'ଣ ହେଉଛି? ସେଦିନ ଆକ୍ଚୁଆଲି ମୁଁ ବିରିୟାନୀ ରେସିପିଟା ଆପଣମାନଙ୍କୁ ଦେଇପାରିଲିନି, ଯେଉଁଦିନ ଆମେ ବିରିୟାନୀ ଚ୍ୟାଲେଞ୍ଜ କରିଥିଲୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଚିକେନଟା ପୁରା ହେଇଗଲାଣି। ଏବେ ଆମେ ତାକୁ ଦମ୍ ଦେଇଦେବା। ତ ଫ୍ରେଣ୍ଡସ୍, ମୁଁ ଦମ୍ ଦିଏ ପ୍ରେସର୍ କୁକର୍ରେ। ତ ହୁଇସିଲ୍ କାଢ଼ିଦିଏ, ମୁଁ ଦମ୍ରେ ସେମିତି ବସେଇ ଦିଏ ତାକୁ। ଦେଖନ୍ତୁ ମୁଁ କେମିତି କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ପ୍ରେସର୍ କୁକର୍ରେ ତାକୁ ଦମ୍ ଦେବି। ଆପଣମାନେ ଚାହିଁଲେ ଫଏଲ୍ ପେପର୍ କିମ୍ବା ଅଟା ଦେଇକି କରିପାରିବେ। ମୁଁ ଅଟା ଫଟା ୱେଷ୍ଟ କରିବାକୁ ଚାହୁଁନି, ମୁଁ ସେଥିପାଇଁ ପ୍ରେସର୍ କୁକର୍ରେ ତାକୁ ଦମ୍ ଦେଉଛି। ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ମୁଁ ଏଥିରେ ଘିଅ ଲଗେଇ ଦେଇଛି ଅଲରେଡ଼ି। ଆମେ ଲେୟାର କରିଦେବା ତାକୁ ଦମ୍ ଦେବା ପାଇଁ। ମୁଁ ଫାଷ୍ଟ ଭାତ ଦେଇଦେଇଛି। ଏଇଟା ହେଉଛି ଲାଷ୍ଟ ଲେୟାର। ମୁଁ ଏବେ ଫ୍ରାଏଡ଼୍ ଓନିଅନ୍ ଦେଇଦେଉଛି, ଧନିଆ ପତ୍ର। ମୋ ପାଖରେ ପୁଦିନା ପତ୍ର ନଥିଲା, ଆପଣଙ୍କ ପାଖରେ ଯଦି ପୁଦିନା ପତ୍ର ଥିବ ବି ଦେବେ ଆପଣ। ମୁଁ ଏବେ ଟିକେ କେଶର ଆଉ କ୍ଷୀର ଗୋଳେଇକି ରଖିଥିଲି, ଦେଖନ୍ତୁ। ଏବେ ମୁଁ ହୁଇସିଲ୍ କାଢ଼ିଦେବି ପ୍ରେସରର। ଆକୁ ଗୋଟେ ତାୱା ଉପରେ ଦମ୍ ଦେଇଦେବି।
ଲୋ ଫ୍ଲେମ୍ରେ ମୁଁ ତାକୁ 10 ମିନିଟ୍ ବସେଇବି ଆଉ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ବସେଇଦେବି, ହେଇଯିବ 20 ମିନିଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତାକୁ ଗୋଟେ ତାୱା ଉପରେ ବସେଇ ଦେଇଛି। ଦେଖନ୍ତୁ, ଏବେ ହେଇକି ରେଡ଼ି ଗରମା ଗରମ ବିରିୟାନୀ। ଚାଉଳ ପୁରା ଗୋଟା ଗୋଟା ହେଇକି ପୁଣି ଅଛି, ଟିକେ ବି ଭାଙ୍ଗିନି ଚାଉଳ। ବିରିୟାନୀ ହେଇକି ପୁରା ରେଡ଼ି ହେଇଯାଇଛି। ମୁଁ ଖାଉଛି, ଆପଣଙ୍କୁ ଟେଷ୍ଟ କରିକି କହୁଛି କେମିତି ହେଇଛି।